ଖବର ଭିତରକୁ ଯିବା। ବଦଳିଲେ ସିବିଆଇ ନିର୍ଦ୍ଦେଶକ। ଓଡିଶା କ୍ୟାଡରର ଆଇପିଏସ ଅଫିସର ଏମ. ନାଗେଶ୍ବର ରାଓଙ୍କୁ ସିବିଆଇର ଅନ୍ତରୀଣ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ରାକେଶ ଆସ୍ଥାନା ଏବଂ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇ ଦିଆଯାଇଛି। କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ବିରୋଧରେ ଆଲୋକ ବର୍ମା ସୁପ୍ରିମକୋର୍ଟ ଯାଇଥିବା ବେଳେ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏପଟେ ରାଜ୍ୟରେ ସିବିଆଇ ବିବାଦର ଛିଟା ପଡ଼ିଛି। ଆସ୍ଥାନାକୁ ମୋହରା କରି ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଛନ୍ତି।
ଦିନକୁ ଦିନ ବଢୁଛି ସିବିଆଇ ବିବାଦ। ଆକ୍ସନକୁ ଆସିଛନ୍ତି ସରକାର। ବିବାଦ ଘେରରେ ଥିବା ଦୁଇ ଅଫିସରଙ୍କୁ ସରକାର ଛୁଟିରେ ପଠାଇ ଦେଇଛନ୍ତି। ଆଲୋକ ବର୍ମା ଏବଂ ରାକେଶ ଆସ୍ଥାନାଙ୍କୁ ଛୁଟି ଦେଇ ଏମ. ନାଗେଶ୍ବର ରାଓଙ୍କୁ ସିବିଆଇର ନୂଆ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦେଇଛନ୍ତି। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ବିରୋଧରେ ଆଲୋକ ବର୍ମା ସୁପ୍ରିମକୋର୍ଟ ଯାଇଛନ୍ତି। ଏପଟେ ବିରୋଧୀ ସରକାରଙ୍କୁ ସମାଲୋଚନା କରିବା ପରେ ସାମ୍ନାକୁ ଆସିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ସିବିଆଇ ବିବାଦରେ ସରକାରଙ୍କର କୌଣସି ଭୂମିକା ନାହିଁ। କେନ୍ଦ୍ରୀୟ ଭିଜିଲାନ୍ସ କମିଶନରଙ୍କ ସୁପାରିଶ କ୍ରମେ ସବୁ ନିଷ୍ପତ୍ତି ନିଆଯାଇଛି। ସିଭିସିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇଟି ଏହି ମାମଲାର ତଦନ୍ତ କରିବ। ସିବିଆଇର ଗୌରବ ଫେରାଇ ଆଣିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଜେଟଲୀ।
ये सब जो सारा प्रक्रिया हुई है, जो कि बिल्कुल राकेश अस्थाना को बचाने के लिए और शायद रफाल सौदे में जो हमने कंप्लेंट करी थी सीबीआई को, उसकी जांच ना हो पाए, उस वजह से ये सब कराया गया है। और इसको हम लोग चुनौती देंगे। चुनौती आज या कल में दी जाएगी। इस बीच में आज ये पता लगा है कि श्री आलोक वर्मा ने खुद ही एक याचिका सुप्रीम कोर्ट में दायर करी है।
लीव पे भेजने का, एक्शन लेने का कोई अधिकार उनको नहीं है। अगर लेना है तो कमेटी को बुलाना, जिस कमेटी में मैं खुद हूँ, चीफ जस्टिस ऑफ इंडिया रहते हैं और प्राइम मिनिस्टर रहते हैं।
To maintain the institutional integrity of the CBI and in the interest of fairness purely as an interim measure, they will sit out by going on leave for a certain period of time. It's an interim measure. And an SIT not functioning under either of these two officers.
ଦିଲ୍ଲୀରେ ସିବିଆଇ ବିବାଦ ରାଜନୀତି ଜୋର ଧରିଥିବା ବେଳେ ତାର ଛିଟା ପଡ଼ିଛି ରାଜ୍ୟ ରାଜନୀତିରେ। ଆସ୍ଥାନାଙ୍କ ବିରୋଧରେ ଗର୍ଜିଛନ୍ତି ବିରୋଧୀ। ଓଡ଼ିଶା ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ସିବିଆଇ କରୁଥିବା ବେଳେ ତାର ଦାୟିତ୍ୱ ଥିଲା ଆସ୍ଥାନାଙ୍କ ଉପରେ। ତାଙ୍କ ପାଇଁ ଓଡ଼ିଶାରେ ଚିଟ୍ଫଣ୍ଡ ଦୁର୍ନୀତି ଶିଥିଳ ହୋଇଥିଲା କି? ସିବିଆଇ ଅଫିସରେ ସିବିଆଇ ରେଡ୍ କରିବା ଭାରତ ଇତିହାସରେ ପ୍ରଥମ। ସିବିଆଇ କଳଙ୍କିତ ହୋଇଛି। ଏପରିକି ଏମ. ନାଗେଶ୍ବର ରାଓଙ୍କ ନିଯୁକ୍ତି ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ବିଜୟ ମହାପାତ୍ର। ସେପଟେ ଦାମ ରାଉତ କହିଛନ୍ତି, ଚିଟ୍ଫଣ୍ଡ ତଦନ୍ତ ଦବାଇବା ପାଇଁ କୁଆଡ଼େ 100 କୋଟି ଟଙ୍କାର ଡିଲ୍ ହୋଇଥିଲା। ପୂର୍ବତନ ମନ୍ତ୍ରୀ, ବିଧାୟକ ଓ ଅନେକ ବଡ଼ ବଡ଼ ନେତା ଏଥିରେ ସାମିଲ ଥିଲେ। ସେଥିପାଇଁ ରାଜ୍ୟସଭାରେ ବାରମ୍ବାର କକ୍ଷତ୍ୟାଗ କରୁଥିଲେ ବିଜେଡି ସାଂସଦ। ଏପଟେ ନିରଞ୍ଜନ କହିଛନ୍ତି, ଓଡ଼ିଶାରେ ସିବିଆଇକୁ ମ୍ୟାନେଜ କରାଯାଇଥିଲା, ଯାହାର ଜବାବ ରଖିଛି ବିଜେଡି।
ଆଜି ପୁଣି ଯାହାଙ୍କୁ ନେଇକରି ବସେଇଲ, ଆଉ କିଛି ଦିନ ପରେ ତାଙ୍କ ନାଁରେ ବି ଅଭିଯୋଗ ଆସିବ। ଯେହେତୁ ସିଏ ଏକ ଓଡିଶା କ୍ୟାଡର ଅଫିସର, ତାଙ୍କ ନାଁରେ ବି ଏଠି ଅଭିଯୋଗ ଥିଲା। ମୁଁ ଆଜି ଅଭିଯୋଗ ଆଣିବା ପାଇଁ ଚାହେଁନି, ସେ ପ୍ରଶ୍ନ ବି ଭବିଷ୍ୟତରେ ଆସିବାର ସମ୍ଭାବନା ଅଛି। ତ ଗୋଟେ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସିକୁ କି ଗୋଟେ କଳଙ୍କିତ ସ୍ତରକୁ ନେଇକରି ପହଞ୍ଚେଇ ଦିଆଗଲା, ଏଇଟା ଆଜି ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଇଛି।
କେତେ ଜଣ ମନ୍ତ୍ରୀ ଏବଂ ବିଧାୟକ, ପୂର୍ବତନ ମନ୍ତ୍ରୀଙ୍କୁ 5 ଥର 7 ଥର ନୋଟିସ୍ ଦିଆଯାଇଛି, ସିବିଆଇ ନୋଟିସ୍ ଦେଇଛି, ସେ କାହିଁ ଆପିୟର କରୁନାହାନ୍ତି? ତାଙ୍କ ତଦନ୍ତ କାହିଁ ହେଉନି? ବଡ଼ ଧରଣର ଡିଲ୍ ମାନେ ଏଇଠି ତ 100 କୋଟିର କଥା ଆରମ୍ଭ ହେଉଛି, ଆଉ ତ ତଳେ ଆରମ୍ଭ ହେଉନି।
ସବୁକିଛି ଷ୍ଟେଜ୍ ମ୍ୟାନେଜ୍ ହେଇଛି ବୋଲି ଏବଂ ଏହା ଆଜି ପ୍ରତିଷ୍ଠିତ ହେଲା ଯେ ପ୍ରକୃତରେ ଓଡ଼ିଶାରେ ଯେଉଁ ଚିଟ୍ଫଣ୍ଡ ହେଉ ବା ଯେକୌଣସି ଇସ୍ୟୁ ସିବିଆଇ ଅନ୍ତର୍ଦ୍ଧୀନ ଅଛି, ସବୁଗୁଡ଼ା ମ୍ୟାନେଜ୍ କରାଯାଉଛି।
ସିବିଆଇକୁ ଉଦ୍ଦେଶ୍ୟମୂଳକ ଭାବେ ବିଭିନ୍ନ କ୍ଷେତ୍ରରେ ରାଜନୈତିକ ଟୁଲ୍ ଭାବରେ ବ୍ୟବହାର କରାହେଉଥିଲା, ଅସ୍ତ୍ର ଭାବରେ ବ୍ୟବହାର କରୁଥିଲା, ଯେଉଁ ଅନେକ ଉଦାହରଣ ଅଛି। ଆଟଲିଷ୍ଟ ଆମେ ଆଶା କରିବା ଶ୍ରୀଯୁକ୍ତ ରାଓ, ନାଗେଶ୍ବର ରାଓ ହେଲା ପରେ ଯେ ଓଡ଼ିଆର ଯେ ଜଣେ ପୁଅ ଡାଇରେକ୍ଟର ହେଇଛନ୍ତି, ଆମେ ଯେଉଁ କଥାକୁ ସ୍ୱାଗତ କଲୁ, ଏମିତି କଥା ସିବିଆଇ ସମ୍ପର୍କରେ ଆଉ ଆସିବ ନାହିଁ ତାଙ୍କ ସମୟରେ, ଏମିତି ଗୋଟେ ଆଶା କରିବା ଆମର ଠିକ୍ ହେବ।
ଏମ. ନାଗେଶ୍ବର ରାଓ ଦାୟିତ୍ୱ ନେବା ପରେ ଏବେ ଆକ୍ସନ ମୋଡକୁ ଆସିଛନ୍ତି। ଆଲୋକ ବର୍ମା ଏବଂ ରାକେଶ ଆସ୍ଥାନାଙ୍କ ଅଫିସକୁ ସିଲ୍ କରିଦିଆଯାଇଛି। ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଅରୁଣ ଶର୍ମା ଏବଂ ଡିଆଇଜି ମନୀଷ ସିହ୍ନାଙ୍କୁ ପଦରୁ ହଟାଇ ଦିଆଯାଇଛି। 13 ଜଣ ଅଧିକାରୀଙ୍କ ଦାୟିତ୍ୱ ବଦଳାଇ ଦିଆଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।